କୋଭିଡରୁ ସୁସ୍ଥ ହେବା ପରେ ବଢ଼ିଛି କି ହୃଦରୋଗ? ଏ ପ୍ରଶ୍ନ ବିଶ୍ୱବ୍ୟାପୀ ଚିକିତ୍ସକ ଏବଂ ଗବେଷକମାନଙ୍କୁ ଏବେ ବି ସନ୍ଦେହ ମଧ୍ୟରେ ରଖିଛି। ତେବେ କିଛି ଆକ୍ରାନ୍ତ କୋଭିଡରୁ ସୁସ୍ଥ ହେବା ପରେ ସେମାନଙ୍କଠାରେ ରକ୍ତଚାପରେ ଅନିୟନ୍ତ୍ରିତ ହୃଦସ୍ପନ୍ଦନ ବଢ଼ିଥିବା ଦେଖିବାକୁ ମିଳିଛି। ଆମେରିକା ସେଣ୍ଟ ଲୁଇସ୍ର ୱାଶିଂଟନ ୟୁନିଭର୍ସିଟିର ଚିକିତ୍ସିତ ବେଥ୍ ହକ୍ସ କୋଭିଡ ପରେ ହୃଦରୋଗ ବୃଦ୍ଧି ମାମଲା ଅଣଦେଖା କରାଯାଇ ନପାରେ ବୋଲି କହିଛନ୍ତି। ଜଣେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପରେ ଏହି ମତ ରଖିଛନ୍ତି। କୋଭିଡର 4 ବର୍ଷ ପରେ ଲୋକଙ୍କ ମଧ୍ୟରେ ହୃଦରୋଗ ଏବଂ ଭାସ୍କୁଲାର ସିଷ୍ଟମ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ଘଟିଛି। କୋଭିଡରୁ ସୁସ୍ଥ ହେବା ପରେ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା, ରକ୍ତ ଜମାଟ ଏବଂ ଅନିୟନ୍ତ୍ରିତ ହୃଦସ୍ପନ୍ଦନ ପରେ ମଧ୍ୟ ହୃଦଘାତ ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଦେଖିବାକୁ ମିଳୁଛି। କୋଭିଡ ପରେ ଏ ସମସ୍ୟା ଏବେ ଅଧିକ ଦେଖାଯାଇଛି। ଆମେରିକାରେ ବିଶେଷ କରି ଯୁବବର୍ଗ ମଧ୍ୟରେ ଏଥିରେ ବେଶ ପ୍ରଭାବିତ ହୋଇଥିବା ଗୋଟିଏ ବଡ଼ ସଂଖ୍ୟା ଦେଖିବାକୁ ମିଳୁଛି। ପାଣ୍ଡେମିକ୍ ପରେ ଲୋକଙ୍କ ରକ୍ତଚାପ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆମେରିକାର The National Institute of Health ଏନେଇ ଗବେଷଣା ଆରମ୍ଭ କରିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ଏ ଆଶଙ୍କା ବଢ଼ିଛି ବାସ୍ତବରେ ପାଶ୍ଚାତ୍ୟରେ ନା ବିଶ୍ୱ ସାରା ଏ ସମସ୍ୟା ଯେ ହୃଦରୋଗ ବଢୁଛି ଏବେ କୋଭିଡ ପରେ?
ରାଧେଶ୍ୟାମ ବାବୁ।
ଆଜ୍ଞା।
ଇଏ ଆପଣ ଆମେମାନେ ୟା ଉପରେ ବେଶୀ କିଛି ଚର୍ଚ୍ଚା କରିନେ କି କୋଭିଡ ର ଏଫେକ୍ଟ କଣ ହଉଛି, କାରଣ କୋଭିଡ ଆସିଗଲା ହଠାତ୍, ଆମେ ମାନେ ଭ୍ୟାକ୍ସିନରେ ଲାଗିଗଲେ ଏବଂ ଫଲୋ ଅପ୍ କେସ୍ ମାନଙ୍କୁ ହେଇନି, ଯାହା ଆନିମାଲ ଏକ୍ସପେରିମେଣ୍ଟ ହେଇଛି। ତେଣୁ ଲୋକ ଆଇଦର ରହିଲେ ଅର୍ ଉପରକୁ ଚାଲିଗଲେ, କିନ୍ତୁ ଯୋଉମାନେ ବଞ୍ଚିକି ରହିଲେ ତାଙ୍କୁ ତ ଆମେ ଫଲୋ ଅପ୍ ଏକ୍ସାମିନେସନ କରାହେଇନି ନା। ତେଣୁ ଏଇଟା ଅଥେଣ୍ଟିକାଲି କହିପାରିବେନି, କିନ୍ତୁ ମୋର ଅବଜରଭେସନ ଯାହା, ଆପଣ ଦେଖିବେ ଗୋଟେ ଇଣ୍ଡିକେଟର ଅଛି ଡି ଡାଇମର। ତ କୋଭିଡରେ ଡି ଡାଇମର ଟେଷ୍ଟ ହୁଏ। ଡି ଡାଇମର କଣ କରେ ନା, ଯୋଉଠି ବ୍ଲଡ କ୍ଲଟ ଅଛି ତାକୁ ସେ ନଷ୍ଟ କରେ। ବଟ୍ ଡି ଡାଇମର ବହୁତ ହାଇ ହେଲା ମାନେ ଇଏ ଗୋଟେ ଇଣ୍ଡିକେସନ ଆପଣଙ୍କର ବ୍ଲଡ କ୍ଲଟ ହଉଛି। କାହିଁକିନା ମୁଁ ଜାଣିଛି, ଛଅଟା ସାତଟା କେସ୍ ମୁଁ ଦେଖିଛି ଯୋଉମାନଙ୍କର ଡି ଡାଇମର ବହୁତ ହାଇ, ସେମାନେ ବଞ୍ଚି ନାହାନ୍ତି। ତାର ଅର୍ଥ ଯଦି ବ୍ଲଡ କ୍ଲଟ କଲା, ତେଣୁ ହାର୍ଟ ବନ୍ଦ ହବାଟା ସମ୍ଭାବନା ବହୁତ ବେଶୀ। ତା ଛଡା ବ୍ଲଡ ପ୍ରେସର ବଢିବା ତାର ବହୁତ ଗୋଟେ କାରଣ ହେଇପାରେ। କାହିଁକିନା ଆପଣ ଦେଖିବେ କୋଭିଡ ଲାଗି ବହୁତ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ଲୋକଙ୍କୁ ହେଇଛି, ଷ୍ଟ୍ରେସ୍, ସାଇକୋଲୋଜି, ଆଉ ଦେହ ବି ଠିକ ରହେନି। ତେଣୁ ଏଇ ଯୋଉ ଚିନ୍ତା, ଏଇ ଯୋଉ ଷ୍ଟ୍ରେସ୍, ଇଏ ତ ଆପଣଙ୍କର ବ୍ଲଡ ପ୍ରେସର ବଢେଇବ ହିଁ। ତେଣୁ ନିଜ ଅଭିଜ୍ଞତାରୁ ମୁଁ କହିବା ଅନୁସାରେ ଏହା କହିବି, କୋଭିଡ-19 ର ଏଫେକ୍ଟ ଇଭିନ୍ କେତେ ଲୋକ କହୁଛନ୍ତି ଯୋଉ ଭ୍ୟାକ୍ସିନ ଅଛି, ଆମେରିକାର ତ ରିପୋର୍ଟ ଅଛି ଫାଇଜର ଭ୍ୟାକ୍ସିନ ହାର୍ଟ ଆଟାକ କୁ ବଢେଇ ଦେଲା। ତେଣୁ ଆମକୁ ଭାବିବାକୁ ପଡିବ କି ଆଇଦର ଏଟା କୋଭିଡ ଲାଗି ବଢିଛି କି ଭ୍ୟାକ୍ସିନ ଲାଗି ବଢିଛି।
ସାର୍, କିନ୍ତୁ ଏହାକୁ ଅଣଦେଖା କରାଯାଇ ନପାରେ ସାର୍।
ଆଜ୍ଞା?
ସାର୍, ଏହାକୁ କିନ୍ତୁ ଅଣଦେଖା କରାଯାଇ ନପାରେ, କାରଣ ଏବେ ବି ଗବେଷଣା ମଧ୍ୟ କହୁଛି ଯେ କାଳେ ଆଶଙ୍କା ବଢୁଛି ସମସ୍ତଙ୍କ ପାଖରେ। ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ହଁ, ନ୍ୟାଚୁରାଲି, କାହିଁକି ନା କୌଣସି ଭ୍ୟାକ୍ସିନ ତିଆରି ହେଲେ 5-7 ବର୍ଷରୁ କମରେ ସେ ଭ୍ୟାକ୍ସିନକୁ ଉପଯୋଗ କରାଯାଏ ନାହିଁ। କିନ୍ତୁ ଆମେ ସମସ୍ତ ଏମର୍ଜେନ୍ସି ଥିଲା ବୋଲି ଏମର୍ଜେନ୍ସି ଭ୍ୟାକ୍ସିନେସନ କରିଦିଆଗଲା। ଡ୍ରବ୍ୟାକ୍ସ କଣ ଅଛି କଣ ନାହିଁ, ଗୋଟେ ଲଙ୍ଗ ରନ୍ ଷ୍ଟଡି ନହେଲେ କରିହବ ନାହିଁ। ତେଣୁ ସେ ଷ୍ଟଡି ସବୁ ଚାଲିଛି, ମୁଁ ଜାଣିଛି କେତେ ଜାଗାରେ ଚାଲିଛି, କୋଭିଡ ପେସେଣ୍ଟକୁ କୋଶ୍ଚିନାର ପଚାରିକି କଲେକ୍ଟ କରାହଉଛି ଡେଟା। କିନ୍ତୁ ଏଇ ଯୋଉ ପସିବିଲିଟି ଅଛି କୋଭିଡ ପରେ ହାର୍ଟ ଆଟାକଟା 30% ବଢିଛି, ତାକୁ ଆମେ ମନା କରିପାରିବା ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଯାହା ସାମିଲ ହୋଇଥିବାରୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଅଧିକ ଆଲୋଚନା କରୁଥିଲେ।